ହେଉଛନ୍ତି ଆମ ଗାଁରେ ଗୋଟେ ମହାନ ଜଳଖିଆ ଦୋକାନିଆ। ତ ଏଠି ବିକାଯାଏ ବରା, ଚଣା ତରକାରୀ ଆଉ ତେଲ କଡ଼େଇ ଏଠି ବସିଛି। ତ
ବର୍ତ୍ତମାନ ପିଲା ଯାକ ବହୁତ ଖୁସିରେ ଆମ ଘରକୁ ଆସିଥିଲେ ମୋବାଇଲରେ ଫିଲ୍ମ ଦେଖିବା ପାଇଁ, କିନ୍ତୁ ଏଠି ହେଇଯାଇଛି ଗୋଟେ ଏମିତି ଅଷ୍ଟଲୀଳା, ଯେଉଁ ହେତୁ ଆଙ୍କର ବନ୍ଦ ହେଇଯାଇଛି ସବୁ ଲୀଳା।
ତ ଗୋଟେ ପଖାଳ ଭାତ, ତା ସାଙ୍ଗରେ ଗୋଟେ ଆଳୁ ପୋଡ଼ାଟି ଆଉ ତା ସାଙ୍ଗରେ ଟିକେ ଆଳୁ ଭଜା। ତ ଅର୍ଡ଼ରଟା ଶୁଣିକି ମୁଁ ପୁରା ଛାନିଆ ହେଲି। ମୁଁ କହିଲି, ମାମୁଁ, କେଉଁଠି ଦେଇକି ଆସିଲ? Hey guys, good morning, welcome to back. ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ତ ସ୍ୱାଗତ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବୁ ବହୁତ ବଢ଼ିଆ ଥିବେ। ତ ଭାଇ, ଆଜି ଆମ ସାଥିରେ ମାମୁଁ ବି ଶୋଇଥିଲେ ରାତିରେ, କାହିଁକିନା ତାଙ୍କ ଘରେ କେହି ନଥିଲେ, ଯେଉଁ ହେତୁ ମାମୁଁ ପଳେଇ ଆସିଥିଲେ ରାତିରେ ଆମ ଘରକୁ। ତ ଏବେ ଜଷ୍ଟ ଉଠିକି ସିଷ୍ଟମ୍ କିଛି ଏମିତି। ତ ମାମୁଁ ବର୍ତ୍ତମାନ ଭାଇ ଆଜି ଉଠି ନାହାନ୍ତି, ଏତେ ଲେଟ୍ ହେଲାଣି, କିନ୍ତୁ ମୁଁ ଉଠି ପଡ଼ିଛି ଜଲ୍ଦି, ଯେଉଁ ହେତୁ ମାମୁଁ ଏବେ ଧୀରେ ଧୀରେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗାଁର ଭାଇ ପରିସ୍ଥିତି ବହୁତ ଶାନ୍ତି ସନ୍ତୁଳନ ଅଛି ବର୍ତ୍ତମାନ। ତ ଇଏ କିଛି ପରିସ୍ଥିତି ଗାଁର। ତ ଆମର ଗଙ୍ଗା ବାପା ଜଣା ନାହିଁ ଏଠି ବସି କ'ଣ କରୁଛନ୍ତି, ଆଉ ଛିଡ଼ା ହେଇଛନ୍ତି, ସରି। ତ ଇଏ କିଛି କଣ୍ଡିସନ୍ ସକାଳୁ ସକାଳୁ ଗାଁର। ତ ଆଜି ଭାଇ ଗାଁରେ ଜଣା ନାହିଁ କାହାର ଗୋଟେ ଛାତ ପଡ଼ୁଛି, ଯେଉଁ ହେତୁ ସକାଳୁ ସକାଳୁ ମିକ୍ସଚର୍ ମେସିନ୍ ଆସି ଛିଡ଼ା ହେଇପଡ଼ିଲାଣି। ତ ମାମୁଁ ବି ଉଠିକି ଦାଣ୍ଡକୁ ପଳେଇ ଆସିଲେ ବର୍ତ୍ତମାନ। ତ ବାହୁ ଭାଇନା ଆମର ସବୁଦିନ ଭଳି ଶାନ୍ତିରେ ଶୋଇଛନ୍ତି। ତ ଏବେ ଯିବା, ଫ୍ରେଶ୍ ହେଇକିରି ଆସିବା, ତାପରେ ଜଳଖିଆଟା ପାଇଁ ବିଚାର କରିବାକୁ ପଡ଼ିବ, ଆଜି କ'ଣ ଜଳଖିଆଟା ହେବ, କାହିଁକିନା ଆଜି ଟିକେ ପେଟଟା କାଲି ଅପେକ୍ଷା ଠିକ୍ ଅଛି। ତ ଚାଲ ଫଟାଫଟ ଯିବା, ବ୍ରସ୍ କରିବା, ତାପରେ ବାକି କଥାବାର୍ତ୍ତା। ଆଉ ବର୍ତ୍ତମାନ ଆମ ଘରେ ଜଣା ନାହିଁ ଲୋକମାନେ କୁହାଯାଇଛନ୍ତି, ଘରେ କେହି ବି ନାହାନ୍ତି। ବର୍ତ୍ତମାନ ଭାଇ ବ୍ରସ୍ ସରିଯାଇଛି, ତ ଯିବା ଏବେ ଜଳଖିଆଟା କରିକି ଆସିବା। ଆଉ ସବୁଦିନ ଭଳି ସୂର୍ଯ୍ୟ ମହାପ୍ରଭୁ ଆଜି ବି ତାଙ୍କ କାମ ଆରମ୍ଭ କରିଦେଇଛନ୍ତି। ଆଉ ଏପଟେ ଜଣା ନାହିଁ ଭାଇ, ଏ ଛାତର କାମର ରହସ୍ୟଟା କିଛି ବୁଝା ପଡ଼ୁନି। ତ ଦିନ 8ଟା ହେଇଗଲାଣି, କିନ୍ତୁ ଛାତର କାମ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଉ ଏପଟେ ଚାଲିଛି ଆମ ଗାଁର ବିଜନେସଟା। ଆଉ ତ ଆପଣ ଦେଖିପାରୁଥିବେ, ପିଲା ଦଳ ଲାଗିଯାଇଛନ୍ତି ଜୋରଦାରରେ କୋରାଖୋଇ ପ୍ୟାକିଂ କରିବା ପାଇଁ। ତ ପିଲାଟାକୁ ଲାଜ ଲାଗିଲା କିନ୍ତି, ଓହୋ ହୋ ହୋ। ତ ଇଏ କିଛି ପରିସ୍ଥିତି ବର୍ତ୍ତମାନ ସକାଳ ସକାଳ ଗାଁର। ଏ ବାପା, ବହୁତ ଲମ୍ବା ଚଉଡ଼ା ବିଜନେସ୍ ଚାଲିଛି ଏଠି। ତ ଚିତ୍ତ ବାବୁ ଆମର କରୁଛନ୍ତି ପ୍ୟାକିଂ, କାହିଁକିନା ତାଙ୍କ ଦୋକାନରେ ଜିନିଷ ଯାହା ବିକା ହେଇଥାଏ ମା ସିଂହାସନୀ ମନ୍ଦିରରେ, ଯେମିତି ଆପଣ ଦେଖିଲେ ଆମ ଗାଁର ସବୁ ଦୋକାନ ଯାହା, ସେଇ ହେତୁ ଏ ଜିନିଷ ହେଉଛି ପ୍ୟାକିଂ ଯିବ ସେଠିକି, ଆଉ ଲୋକମାନେ ସେଇଠୁ କିଣିକି ନେବେ ପ୍ରସାଦ ହିସାବରେ ମନ୍ଦିରକୁ ଭଗବାନଙ୍କୁ ଚଢ଼େଇବା ପାଇଁ। ତ ଇଏ କିଛି ପରିସ୍ଥିତି। ତ ଆମେ ଯିବା ଏବେ ବର୍ତ୍ତମାନ ଜଳଖିଆଟା କରିକି ଆସିବା। ତ ଯଦି ଆମ ଗାଁରେ ଗୋଟେ ମହାନ ଜଳଖିଆ ଦୋକାନିଆ, ତ ଏଠି ବିକାଯାଏ ବରା, ଚଣା ତରକାରୀ ଆଉ ତେଲ କଡ଼େଇ ଏଠି ବସିଛି। ତ ଇଏ କିଛି ପରିସ୍ଥିତି ଆମ ଗାଁ ଜଳଖିଆ ବାବୁଙ୍କର ଦୋକାନ, ତ ଆପଣ ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ଆମ ପାଇଁ ଜଳଖିଆ ରେଡ଼ି ହେଇଛି, ବରା ତରକାରୀ। ତ ବରା ତରକାରୀ ତାଙ୍କେ ମୋତେ ଦେବା ଅପେକ୍ଷା ଲୋକମାନଙ୍କୁ ଦେଉଛନ୍ତି। ମୁଁ ଏଠି ଛିଡ଼ା ହେଇଛି ଗୋଟେ ଅଧଘଣ୍ଟା ହେଲାଣି, କିନ୍ତୁ ତାଙ୍କେ ଆମକୁ ଦେଖୁନାହାନ୍ତି କି ଦେଉନାହାନ୍ତି। ହେ ଲୋକର କ'ଣ ପରିସ୍ଥିତିଟା କରାହେବ କିଛି ବୁଝା ପଡ଼ୁନି। ଦବ ନା ନାହିଁ ଜଳଖିଆ? ଏ ଭାଇନା, ଜଳଖିଆ ଦବ ନା ନାହିଁ? ତ ଇଏ ଲାଗିଯାଇଛି ଆମର ପ୍ଲେଟ୍। ତ ଆମକୁ ଦିଆଯିବ ଆଜି ବରା ତରକାରୀ। ଜଳଖିଆ ଆସିନି, ଯେମିତି ଆପଣଙ୍କୁ କୁହାଗଲା ବରା ତରକାରୀ। ତ ଭାଇନା ହେଉଛନ୍ତି ଆମ ଗାଁର ଗୋଟେ ସ୍ପେଶାଲ ହୋଟେଲ ଦୋକାନିଆ, ଆଉ ଆଙ୍କ ହାତରେ ଜଳଖିଆ ବହୁତ ଟେଷ୍ଟ ଥାଏ। ତ ଏବେ ଜଳଖିଆଟା ହେବ, ତାପରେ ଦେଖିବା ବାକି କାମ ଧନ୍ଦା କ'ଣ ଚାଲିବ।
ତ ବର୍ତ୍ତମାନ ପିଲା ଯାକ ବହୁତ ଖୁସିରେ ଆମ ଘରକୁ ଆସିଥିଲେ ମୋବାଇଲରେ ଫିଲ୍ମ ଦେଖିବା ପାଇଁ, କିନ୍ତୁ ଏଠି ହେଇଯାଇଛି ଗୋଟେ ଏମିତି ଅଷ୍ଟଲୀଳା, ଯେଉଁ ହେତୁ ଆଙ୍କର ବନ୍ଦ ହେଇଯାଇଛି ସବୁ ଲୀଳା। ତ ଏମାନେ ଯିବେ ଏବେ ଧାଇଁ ଧାଇଁ ପଡ଼ି ଉଠିକିରି କେଉଁ କ'ଣ ମାଡ଼କୁ ନିଜେ ଜଣା ନାହିଁ, କାହିଁକିନା ଲାଇଟ୍ଟା ପଳେଇଛି, ଫ୍ୟାନ୍ଟା ହେଇଯାଇଛି ବନ୍ଦ। ଆଉ କିଛି ଟାଇମ୍ରେ ବାହାରିବ ଯେଉଁ କାନ ମୁଣ୍ଡ ଆଖିମାନଙ୍କରୁ ଆନନ୍ଦ, ଆଉ କ'ଣ କହିବୁ। ତ ଆମକୁ ଯିବାର ଥିଲା ଗାଧେଇ, କିନ୍ତୁ ଦୁଇଟି ଯାକ ମୋତେ କରିଥିଲେ ମଝିରେ କବ୍ଜା, ଯେଉଁ ହେତୁ ମୁଁ କୁଆଡ଼େ ବାହାରିକି ଯାଇପାରିନଥିଲି। କିନ୍ତୁ ଏବେ ଏମାନେ ଅଟୋମେଟିକ୍ ଯିବେ, ତାପରେ ମୁଁ ଯିବି ଗାଧେଇ। ତ ଦେଖିବା କେତେ ଟାଇମ୍ ବସୁଛନ୍ତି ଏମାନେ ଭିତରେ।
ତ ଗାଇଜ୍, ଆମର ପପୁନ ଭାଇ ଆମ ଦେଇ କହିଥିଲେ କି ଯେ ଯଦି ଆଜି ଲେମ୍ବୁ ମୁଁ ନ ଆଣିବି ଆମ ଗଛରୁ, ତେବେ ସେ ଆମ ଗଛକୁ ଯାଇକି ଆଟାକ୍ କରିବେ ବୋଲି କହିଥିଲେ। କିନ୍ତୁ ମୁଁ ତାଙ୍କ କଥା ରଖି ଆଜି ଲେମ୍ବୁ ଆଣିଛି ଏରି। ଏଇ ଦେଖନ୍ତୁ ଗାଇଜ୍, ଲେମ୍ବୁ ଆଣି ଏଇଠି ଥୋଇ ଦେଇଛି। ବର୍ତ୍ତମାନ ସେ ଯାଇଛନ୍ତି ଗାଧେଇ, ଆଉ ମୁଁ ଷ୍ଟାର୍ଟ କରିଦେଇଛି ତାଙ୍କ ମୋବାଇଲରେ ବ୍ଲଗ୍ସ। ତ ଗାଇଜ୍, ସେ ଗାଧେଇକି ଆସିଲେ ହୁଡ଼ି। ଗାଇଜ୍, ଲାଇନ୍ ବି ପଳେଇ ଆସିଲାଣି, କିନ୍ତୁ ସେମାନେ କିଏ ଜାଣିନାହାନ୍ତି ଲାଇନ୍ ଆସିଲା ହେଲେ। ଲାଇନ୍ ଆସିଲାଣି, ଯାଉଛି ଡାକିବି ଏବଂ ମୋବାଇଲ ଦେଖିବା ଷ୍ଟାର୍ଟ କରିବୁ। ଆଉ ହେଲେ ପାପୁନ ଆସିବା ଆଗରୁ ଲେମ୍ବୁ ଏଇଠି ଥାଉ।
ଚାଲ, ବ୍ଲଗ୍ସ ବନ୍ଦ କରିକି ଆମେ ଯିବୁ ଟିକେ ଡାକିବା ପାଇଁ ପିଲାମାନଙ୍କୁ। ଗାଇଜ୍, ଯାଉଛୁ।
ଗାଇସ୍, ଆଜି ଖରାବେଳଟା କେମିତି କ'ଣ କଟିଲା ମୋତେ କିଛି ବି ଆଇଡ଼ିଆ ନାହିଁ, କାହିଁକିନା ଗାଧେଇକି ଆସି ମୁଁ ଖାଇକି ଏମିତି ଶୋଇଲି, ଆଉ କିଛି ମତଲବ ମୁଣ୍ଡ କାମ କଲାନି। ଶାନ୍ତିରେ ଶୋଇକି ଏବେ ବର୍ତ୍ତମାନ ଉଠି ପଡ଼ୁଛୁ। ତ ଆଜି ମୋର କିଛି ଗୋଟେ ଏମିତି ଗୋଟେ ଭୟଙ୍କର ଭୁଲ ହେଇଯାଇଛି, କାହିଁକିନା ମୋବାଇଲ ମୁଁ କେବେ ଘରେ ଛାଡ଼େନି। ଆଜି ଉପରବେଳା ମୋବାଇଲଟି ଘରେ ଛାଡ଼ି ମୁଁ ପଳେଇଥିଲି ପିଲାମାନଙ୍କ ସାଥିରେ ଖେଳିବା ପାଇଁ, ଯେଉଁ ହେତୁ ପଛରୁ ମୋତେ କିଛି ଅର୍ଜେଣ୍ଟ କାମ ଥିଲା, କଲ୍ ସବୁ ଆସିଥିଲା, ଯେଉଁ ହେତୁ ସବୁ କିଛି କାମ ମୋର ଖରାପ ହେଇଯାଇଛି। ତ ମୁଣ୍ଡ କିଛି କାମ କରୁନି, କ'ଣ କରିବା କ'ଣ ନାହିଁ, କାହିଁକିନା କାମଟା ବହୁତ ଅର୍ଜେଣ୍ଟ ଆଉ ଜରୁରୀ ଥିଲା, ଯେଉଁ ମୋଠୁ କଲ୍ ରିସିଭ୍ ନ କରିବା ହେତୁ ମିସ୍ ହେଇଯାଇଛି। ତ ଏବେ କିଛି ବୁଝା ପଡ଼ୁନି କ'ଣ କରିବା। ଆଉ ସନ୍ଧ୍ୟାବେଳର ପରିସ୍ଥିତି କିଛି ଏମିତି ଆପଣ ଦେଖିପାରୁଥିବେ ଗାଁର। ତ ଏବେ ମୋ ଛକ ସାଇଡ଼୍ରେ ପଳେଇ ଆସିଛି। ତ ଏବେ ଯାଉଛି, ଆମ ଗାଁର ଗୋଟେ ଅଛି, କ'ଣ କହୁଛନ୍ତି ମତଲବ I have no idea କ'ଣ କହୁଛନ୍ତି ତାକୁ, କିନ୍ତୁ ସେଇଠିକି ମୁଁ ଏବେ ଯାଉଛି, କାହିଁକିନା ସେ କାମଟା ତାଙ୍କ ପାଖରେ ମୋର ଥିଲା। ଯାଇକି ପଚାରିବାକୁ ପଡ଼ିବ ଆର ସଲ୍ୟୁସନ୍ କ'ଣ, କାହିଁକିନା ତାଙ୍କେ ମୋତେ କଲ୍ କରିଥିଲେ, ମୁଁ ଟାଇମ୍ରେ ଫୋନ୍ଟା ରିସିଭ୍ କରିପାରିଲିନି, ଯେଉଁ ହେତୁ କାମଟା ଏବେ ଫୁଲ୍ ଷ୍ଟପ୍ ଲାଗିଯାଇଛି। ତାକୁ ଆଉ ଥରେ ଯାଇକି ଆଗକୁ ବଢ଼ାଇବାକୁ ପଡ଼ିବ। ତ ଚାଲ ଯାଇକି ଦେଖିବା କ'ଣ ସବୁ ହେଉଛି। ଆଉ ତ ଟେନସନ୍ ଭାଇ ହେଇଯାଇଛି ଦୂର। ତ ଡେଟ୍ ମିଳିଯାଇଛି ଆମକୁ କାଲି, ତ କାଲି ଆମର କାମ ହେଇଯିବ, କିଛି ଅସୁବିଧା ନାହିଁ। ତ ମୋତେ ବହୁତ ବଡ଼ ଟେନସନ୍ ଥିଲା। ଟେନସନ୍ ଏମିତି ଥିଲା କାହିଁକିନା ମୋତେ ଲାଇସେନ୍ସ ମୋର ଆପ୍ଲାଏ କରିଥିଲି, ଯେଉଁ ହେତୁ ତାର ଭେରିଫାଇ ହେବା ପାଇଁ କିଛି OTP ସୋଟିପି ମୋ ନମ୍ବରରେ ଆସିଥାନ୍ତା। ତ ଇଏ କିଛି ଟେନସନ୍ ଥିଲା। ତ ମାମୁଁ କହିଲେ କିଛି ଅସୁବିଧା ନାହିଁ, କାଲି କରିଦେବା। ତବେ ଟେନସନ୍ ଫ୍ରି। ଏବେ ଯିବା ବର୍ତ୍ତମାନ ଘରକୁ, ଯାଇକି ଦେଖିବା ଘରେ ସବୁ କ'ଣ ଚାଲିଛି ପରିସ୍ଥିତି। ତ ଆମର ଇଏ କାହ୍ନା ବାବୁ ଏଠି ଆସି କ'ଣ କରୁଛନ୍ତି ଯୋଜନାଟା କିଛି ବୁଝା ପଡ଼ୁନି, କାହିଁକିନା ସନ୍ଧ୍ୟାବେଳେ ଆଙ୍କର ଡ୍ୟୁଟିଟା ଥାଉଛି ଏଠି ଆସି ହାଜିରଟା ପକାଇବାର। ତ ଇଏ ଆସିଛନ୍ତି ହେରି, ତ ଆମେ ଯିବା ଘରକୁ, ଘରେ କ'ଣ ସବୁ ଚାଲିଛି ଦେଖିବାକୁ ପଡ଼ିବ। ଆଉ ଭାଇ, ଆମର ଏୟାରଟେଲ୍ ବାଲାଙ୍କର ଯେଉଁ ନ୍ୟାୟ ନୀତି ଚାଲିଛି ବହୁତ ଭୟଙ୍କର ଭାବରେ। ତ ଆମ ଫୋନ୍ରେ ଡାଟା କମ୍ ଅଛି, ଯେହେତୁ ଆମ ଭିଡ଼ିଓ ଅପଲୋଡ଼ ହେଇପାରୁନି। ତ ଭିଡ଼ିଓ ମୁଁ ଅପଲୋଡ଼ ଲଗେଇ ଦେଇଥିଲି ସକାଳୁ, କିନ୍ତୁ ସେ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ଆଉ ଡାଟା ସବୁ ଏକ୍ଜଷ୍ଟ ହେଇଯାଇଛି। ଇଏ ମୋ ସାଥିରେ ବାରମ୍ବାର ପ୍ରୋବ୍ଲେମ୍ ହେଉଛି। ତାର ଆର କିଛି ପରମାନେଣ୍ଟ ସଲ୍ୟୁସନ୍ ମୁଁ କାଢ଼ିଥିଲି, କିନ୍ତୁ ସେ ସଲ୍ୟୁସନ୍ଟା କାମ ଦେଲାନି, ଯେହେତୁ ଭିଡ଼ିଓ ଆଜି ବି ଅପଲୋଡ଼ ହେଇପାରିବନି। ଭିଡ଼ିଓ ଆସିବ ଆଜି ରାତି 12ଟା ପରେ। ତ ଇଏ ଗୋଟେ ବହୁତ ବଡ଼ ସମସ୍ୟା ଗାଁରେ ରହିଲେ ଇଣ୍ଟରନେଟ୍ର, କାହିଁକିନା ଡାଟା କମ୍ ମିଳିଥାଉଛି, ଯେଉଁ ହେତୁ ସବୁକିଛି ଅସୁବିଧା ହେଇଥାଉଛି। ଆଉ ଏକ୍ସଟ୍ରା ଡାଟା ଭାଇ କେତେ ଦିନ ଆମେ ରିଚାର୍ଜ କରୁ? ନୂଆ ନୂଆ ବ୍ଲଗିଂ କରୁ ବୋଲେ ସବୁ ଯାହା ମତଲବ ଯେଉଁ ଇନଭେଷ୍ଟମେଣ୍ଟ ଆମେ କରିପାରୁନୁ, ସେଥିପାଇଁ ଟିକେ ଅସୁବିଧା ହେଉଛି। ଆର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ। ତ ଏବେ ଯିବା ଘରକୁ, ଘରକୁ ଯାଇ ଦେଖିବା ଘରେ ସବୁ କ'ଣ ଚାଲିଛି। ଘରେ ବର୍ତ୍ତମାନ ଭାଇ ନାହିଁ ଲାଇଟ୍। ତ ଇଏ ଲାଇଟ୍ର କ'ଣ ରହସ୍ୟ କିଛି ବୁଝା ପଡ଼ୁନି, କେତେବେଳେ ଯାଉଛି କେତେବେଳେ ଆସୁଛି, ଖରାଦିନେ ଖାସ୍ କରିକିରି। ତ ଏପଟେ ଚାଲିଛି ଆମର ରୋଷେଇବାସର କାମ। ତ ଚୁଲି ଜଳୁଛି, ତ ଆମର ମ୍ୟାଡ଼ାମ୍ ବସି ପିଆଜ କାଟୁଛନ୍ତି। ତ ଘରର କିଛି ରହସ୍ୟ ସବୁ ଇଏ। ଆଉ ଆମ ଭଉଣୀ ତା ପୁଅକୁ ନେଇକି ଦାଣ୍ଡରେ ବସିଛି। ତ ଇଏ ସବୁ ଚାଲିଛି ବର୍ତ୍ତମାନ ସିନ୍ ଘରର। ଯେମିତିକି ଆପଣଙ୍କୁ କୁହାଯାଇଥିଲା ଘରେ କ'ଣ ସିନ୍ ଚାଲିଛି, ମୋତେ ଆଇଡ଼ିଆ ନଥିଲା। ସେ ଏବେ ବର୍ତ୍ତମାନ ନା ଆମେ ଯାଇଥିଲୁ ଆମ ଗାଁର ଆଉ ଗୋଟେ ସାହିକି, ସାହିର ନାଁ ହେଉଛି ବାଙ୍କିଆ ସାହି। ତ ମାମୁଁ ମୋ ସାଥିରେ ଯାଇଥିଲେ, ମୁଁ ମାମୁଁ ସାଥିରେ ଯାଇଥିଲି କହିବାକୁ ଗଲେ। ତ ମାମୁଁ ଯାଇଥିଲେ ଖାଇବାଟା ଅର୍ଡ଼ର ଦେବା ପାଇଁ, କାହିଁକିନା ମାମୁଁ ଘରେ ବର୍ତ୍ତମାନ କେହି ନାହାନ୍ତି, ଯେଉଁ ହେତୁ ମାମୁଁ ରୋଷେଇବାସ କିଛି କରୁନାହାନ୍ତି ନିଜେ। ତ ସିଏ ତାଙ୍କ ଅପା ଘରେ ଖାଇବା ପିଇବା ଆଜିକାଲି ଲଗେଇଛନ୍ତି। ତ ଏବେ ଅର୍ଡ଼ରଟା ଯେଉଁ ଖାଇବା ଦେଇକି ଆସିଲେ, ଆପଣ ଶୁଣିବେ ହେଲେ ହସି ହସି ମାରଣେ ପେଟ ଫାଟିଯିବ। କାହିଁକିନା ମୁଁ କହିଲି, ଆପା ଏତେ କଷ୍ଟ ଦୂରକୁ ଯାଇଥିଲ, କ'ଣ ଅର୍ଡ଼ରଟା ଦେଇକି ଆସିଲ କହିଲ? ତ ଗୋଟେ ପଖାଳ ଭାତ, ତା ସାଙ୍ଗରେ ଗୋଟେ ଆଳୁ ପୋଡ଼ାଟିଏ, ଆଉ ତା ସାଙ୍ଗରେ ଟିକେ ଆଳୁ ଭଜା। ତ ଅର୍ଡ଼ରଟା ଶୁଣିକି ମୁଁ ପୁରା ଛାନିଆ ହେଲି। ମୁଁ କହିଲି, ମାମୁଁ କେଉଁଠି ଦେଇକି ଆସିଲ? ସିଏ ଅପାଘର କହିବା ଜାଗା ଅପେକ୍ଷା ତାଙ୍କେ ସିଧା ମୋତେ କହିଦେଲେ ସେଭେନ୍ ଷ୍ଟାର୍। ମୁଁ ଶୁଣିକି ପୁରା ଛାନିଆ। ମୁଁ କହିଲି, ସେଭେନ୍ ଷ୍ଟାର୍ରେ ଏମିତି ଖାଦ୍ୟ ମିଳୁଛି, ଆମକୁ ଜଣା ନଥିଲା। ତ ଇଏ କିଛି ପରିସ୍ଥିତି ଏବେ ବର୍ତ୍ତମାନ ଆମର। ଆଉ ଏଠି ଆମର କାହ୍ନା ଭାଇନା ବସି ଜଣା ନାହିଁ କ'ଣ ମିଟିଂଟା କରୁଛନ୍ତି, ଆଉ ତାଙ୍କ ସାଙ୍ଗରେ ବସି ପଡ଼ୁଛନ୍ତି ଆମ ଗାଁର ଆମ୍ବଡିପ, ଆଙ୍କେ ହେଉଛନ୍ତି ଅଡ଼ା ଭାଇନା। ଟଡୁଟୁ ଟଠା ହଉଟୁ ହେ ହେ। ତ ଭାଇନା ଏଠି ବସି କଥାବାର୍ତ୍ତା ହେଉଛନ୍ତି। ତ ଏବେ ସନ୍ଧ୍ୟାବେଳର କିଛି ସ୍ଥିତି ଏମିତି। ଏଇଟା କିଏ ରେ ମାଡ଼ି ଆସିଛି? ଅରେ ଏ ସାଇକେଲଟା ଧରି ତୁ କୁଆଡ଼େ ବୁଲୁଛୁ? ତ ଆମେ ଆଙ୍କୁ ଖୋଜୁଥିଲୁ କୁଆଡ଼େ ନେଇକି ଗଲେ ସାଇକେଲ, ଦେଖିଲା ବେଳକୁ ଆଙ୍କେ ଜଣା ନାହିଁ କୁଆଡ଼େ ଆଡ୍ରେସ୍ ନିଲ୍ କରି ବୁଲୁଛନ୍ତି, କିଛି ରହସ୍ୟଟା ବୁଝା ପଡ଼ୁନି। ଆଉ ଏଠି ଭାଇ ସନ୍ଧ୍ୟାବେଳର କିଛି ପରିସ୍ଥିତି ଏମିତି, ପିଲାମାନଙ୍କର କେମିତି ଚାଲିଛି ଡିଆଁକୁ। ଭାଙ୍ଗିଗଲା, ଭାଙ୍ଗିଗଲା, ପୁରା ଭାଙ୍ଗିଗଲା, ଭାଙ୍ଗିଗଲା, ଏ ବାପାରେ। ତ ଅଧରାତିରେ ବି ଆମ ଗାଁ ପିଲାମାନେ କହୁଛନ୍ତି ଆମେ ହିଁ ଆମେ, ଆଉ କେହି ନାହାନ୍ତି ଏ ଜାଗାରେ। ତ ସବୁ ଯାହା ମାଙ୍କଡ଼ ଦଳ ଚଢ଼ି ପଡ଼ିଥିଲେ ଏଇଠି। ଏଇଟା କାର ଗୋଡ଼ ହାତ ଭାଙ୍ଗିଗଲା? କିଏ ଭାଙ୍ଗିଗଲା ନା ଅଛି? ଆଁ କଣ୍ଟା ପଇଗଲା, ଫେଡ଼ା ହେଇଗଲା, ଆଣ ଆମ୍ବୁଲ ପକେଇଦା। ଇଏ କିଛି ଦୃଶ୍ୟ ସନ୍ଧ୍ୟାବେଳର। ତ ଗାଁରେ ଏମିତି ସବୁ ହାଟନାଟ ହେଇଥାଏ ସବୁଦିନେ। ତ ଏ ଜିନିଷଟା ଏଥର ଧୀରେ ଧୀରେ ଆପଣଙ୍କୁ ଦେଖାବୁ କେମିତି କ'ଣ ରହସ୍ୟ ହୁଏ। ତ ଏବେ ଯିବା ଗାଧେଇବାକୁ, କାହିଁକିନା ପୁରା ଝାଳ ନାଳରେ ଆମେ ହେଇଯାଇଛୁ, ଟିକେ ଅବସ୍ଥା ସାଂଘାତିକ ଭାବରେ ଅଳିଆ ଅଳିଆ। ତ ଯାଇକି ଗାଧେଇକି ଆସିବା। କହିଲ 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 କହିଲ, କୁହ କୁହ, ତମେ ଏମିତି ରହିଗଲ ହଁ କି ଅଧାରେ? ତ ଆମ ଗଙ୍ଗା ବାପା ଜଣା ନାହିଁ ଏଠି କେମିତି ବସିଛନ୍ତି, ପଚାରିବା ଟିକେ।
ହେ ଗଙ୍ଗା ବାପା, ବସି କ'ଣ କରୁଛ? ବାପା ବସିଛନ୍ତି ଶାନ୍ତିରେ, ଜଣା ନାହିଁ ରହସ୍ୟଟା କ'ଣ। ଶାନ୍ତିରେ ବସିବାର କାରଣଟା କିଛି ଗୋଟେ ଥିବ, ସେଇଟା ଆମକୁ ଜଣା ନାହିଁ, ସେଇଟା ତାଙ୍କେ ଜଣା ଅଛି କିନ୍ତୁ କହିବା ପାଇଁ ଚାହୁଁନାହାନ୍ତି।
ସାଇକେଲ।
ତ ଚାଲ ଯିବା, ଗାଧେଇକି ଆସିବା ଆଉ। ଭାଇ, ସନ୍ଧ୍ୟାବେଳ ଗାଧୁଆଟା ନା ବହୁତ ଶାନ୍ତି ଲାଗିଥାଏ ଗାଧୋଇ ସାରିଲା ପରେ। ତ ଗାଧୁଆ ସାଧୁଆ ହେଇଯାଇଛି, ତ ବର୍ତ୍ତମାନ ଆସୁଛି ଘରକୁ। ତ ଟାଇମ୍ ବର୍ତ୍ତମାନ ହେଇଯାଇଛି ରାତି 9ଟା। ତ ଖାଇବା ଭାଇ ବଢ଼ା ହେଇଯାଇଛି, ତ ଭାତ, ଡାଲି, ଆଳୁ ଭର୍ତ୍ତା। ତ ଆଜିର ଖାଇବା କିଛି ଏମିତି ନର୍ମାଲ। ଆଉ ଯେଉଁଭଳି ଭାବରେ ଏବେ ଭିତରେ ହିଟ୍ ହେବା ଚାଲିଛି ନା, ଇଚ୍ଛା ହେଉଛି ଖାଇକି ଦାଣ୍ଡକୁ ଧାଅଁ, କାହିଁକିନା ଏତେ ଗରମରେ ଭିତରେ ଶୋଇଲା ଭଳିଆ ମୋତେ ଲାଗୁନି। ଆଉ ଶୋଇପଡ଼ିଲା ପରେ ବାକି କେଉଁ ଜିନିଷରୁ ଝାଳ ବାହାରିବ ନ ବାହାରିବ କହିପାରିନି, କିନ୍ତୁ ଏ ଯେଉଁ ବେକମାନଙ୍କର ଜଏଣ୍ଟ ଅଛି ନା, ଏମାନଙ୍କର ଏମିତି ପାଣି ବାହାରିବ ଯେମିତି ଜଣା ନାହିଁ କି ଗୋଟେ ଟ୍ୟାପ୍ ଖୋଲିକି ପଳେଇଲା ଭଳିଆ। ତ ଇଏ କିଛି ପରିସ୍ଥିତି ଏବେ ଘରର। ଆଉ ବାକି ପିଲାମାନେ ଖାଇକିରି ସମସ୍ତେ ଶୋଇପଡ଼ିଲେଣି। ଆଉ ମୋତେ ଜଣା ନାହିଁ ଗାଧେଇକି ଆସିଲା ପରେ ଏମିତି ଭୟଙ୍କର ଭାବରେ ନିଦ କାହିଁ ଆସିଲା, କିଛି ବୁଝା ପଡ଼ୁନି ରହସ୍ୟଟା। ତ ଭାତିଆଟା ପଡ଼ିବ, ତାପରେ ଦେଖାଯିବ ଯାହା ହେବ। ନିଦ ଆସିବ ଶୋଇବ, ନହେଲେ ଟିକେ ମୋବାଇଲ ଆଡ଼ାଆଡ଼ି କରିବା। ଆଉ ଭିଡ଼ିଓ ଆମର ଆଜି ବି ଅପଲୋଡ଼ ହେଇପାରିନି କମ୍ପ୍ଲିଟ୍, ଭିଡ଼ିଓ ପଡ଼ିବ କାଲି। ତ କାଲି ଆପଣ ଭିଡ଼ିଓ ଦେଖିବେ, ତାପରେ ଦେଖିବେ ଯାହା ବି ହେବାର ଅଛି। କାଲିର କଥା କାଲି ବିଚାର କରିବା। ତ ଭିଡ଼ିଓଟି କରିବା ଏଇଠି ଏଣ୍ଡ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଗୁଡ୍ ନାଇଟ୍, ବାଏ ବାଏ।